Welcome to all. ଆଜି ଆମେ ଡିସ୍କସନ୍ କରିବା ସ୍ନାତକ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଯେଉଁ CBCS pattern କରିଛନ୍ତି, ଆମର ଯେଉଁ ସେମିଷ୍ଟର 1, ସେମିଷ୍ଟର 3, ସେମିଷ୍ଟର 5ର ସିଲାବସ୍ ସମ୍ପର୍କରେ ଆଲୋଚନା କରିବା। କାହିଁକି ନା ବର୍ତ୍ତମାନ ଯେଉଁ 2022ର ବ୍ୟାଚ୍ ଥିଲେ, ସେମାନେ 23କୁ ଆସିଲେ, ଅର୍ଥାତ୍ ସେମାନେ ସେମିଷ୍ଟର 3 ପଢ଼ିବେ। ଯେଉଁମାନେ 21 ବ୍ୟାଚ୍ର ଥିଲେ, ସେମାନେ ପଢ଼ିବେ ସେମିଷ୍ଟର 5। ଆଉ ଯେଉଁମାନେ ଏବେ ନୂଆ ଜଏନ୍ ହେଇଛନ୍ତି 2023 ବ୍ୟାଚ୍ର, ସେମାନେ ପଢ଼ିବେ ସେମିଷ୍ଟର 1। ତେଣୁ ଆଜି ଆମେ ପିଲାମାନେ ସିଲାବସ୍ ସମ୍ପର୍କରେ ଆଲୋଚନା କରିବା, ନୂଆ ପାଠ। ତେଣୁ ଏଇଟା ଗୋଟେ ଜାଣିବା ଦରକାର ଯେ ମୁଁ କ'ଣ ପଢ଼ିବି, କ'ଣ ନାହିଁ। 2023 ବର୍ଷର ପିଲାମାନଙ୍କ ପାଇଁ ପ୍ରଥମ ସେମିଷ୍ଟରରେ କ'ଣ କ'ଣ ରହିଛି, ତାଙ୍କର କେମିତି ପ୍ୟାଟର୍ନ ରହିବ। 2022 ବ୍ୟାଚ୍ର ପିଲାମାନେ ଯେଉଁମାନେ ସେକେଣ୍ଡ ଇୟର୍ ହେଲା, ସେମାନେ ସେମିଷ୍ଟର 3ରେ କ'ଣ ପଢ଼ିବେ। 2021 ବ୍ୟାଚ୍ର ପିଲାମାନେ ସେମାନେ ସେମିଷ୍ଟର 5ରେ କ'ଣ କ'ଣ ପଢ଼ିବେ ଏବଂ ସେମାନଙ୍କର ସିଲାବସ୍ କ'ଣ ରହିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓରେ ଆମେ ସିଲାବସ୍ ପାର୍ଟଟାକୁ ହିଁ କେବଳ ଦେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟିଏ ଗୋଟିଏ ଭିଡ଼ିଓ ଏହି ସେମିଷ୍ଟର ୱାଇଜ୍ ଆମେ ଆଲୋଚନା କରିବା। ତେବେ ପିଲାମାନେ, ଏଇଟା ହେଉଛି ଆମର ସିଲାବସ୍ର ଆର୍ଟ୍ସ, ସାଇନ୍ସ, କମର୍ସର ରହିଛି। ଏଠି ଗୋଟେ ଇନଫର୍ମେସନ୍ ଦିଆଯାଇଛି ଯେ ଆମେ ଟିକେ ପଢ଼ିବା। ଲେଖାଯାଇଛି, ସ୍ନାତକ ଶ୍ରେଣୀରେ ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ବନ୍ଧୀୟ ପାଠଦାନ ନିମନ୍ତେ ଏହି ପାଠ୍ୟଖସଡ଼ାଟି ପ୍ରସ୍ତୁତ ହୋଇଛି। ଏହାର ପ୍ରସ୍ତୁତି କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ଆୟୋଗଙ୍କ ପ୍ରୟୋଜିତ ପସନ୍ଦ ଓ ଆସ୍ଥାଭିତ୍ତିକ ନୂତନ ପାଠ୍ୟବିନ୍ୟାସ ପଦ୍ଧତିକୁ ଗ୍ରହଣ କରାଯାଇଛି। ଅର୍ଥାତ୍ ଏଥିରେ ଆମର ଅନର୍ସ ଆଉ ଆମର ପାସ୍ ସବଜେକ୍ଟର ସିଲାବସ୍ ମଧ୍ୟ ରହିଛି। ଏହି ପାଠ୍ୟଖସଡ଼ାଟି ସଦ୍ୟତମ ଭାଷା ସାହିତ୍ୟ ସମ୍ବନ୍ଧୀୟ ଜ୍ଞାନ ବ୍ୟବସ୍ଥା ଓ ଚଳନ୍ତି ସମୟର ଉପଯୋଗିତାକୁ ଚାହିଁ ପ୍ରସ୍ତୁତ ହୋଇଛି। ଏହା ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ମେଷ ବିକାଶ ସହିତ ଏହାର ସାମ୍ପ୍ରତିକ ସ୍ଥିତି, ବ୍ୟାକରଣ ଓ ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟ ସମ୍ପର୍କରେ ସବିଶେଷ ଧାରଣା ପ୍ରଦାନ କରିବ। ଓଡ଼ିଆ ସାହିତ୍ୟର ବ୍ୟବହାରିକ ଦିଗ ଓ ମହତ୍ତ୍ୱ ପ୍ରତି ଏଥିରେ ଧ୍ୟାନ ଦିଆଯାଇଛି। ଓଡ଼ିଆ ସାହିତ୍ୟର ବିବିଧ ରୂପ, ସାହିତ୍ୟ ଧାରା ଓ ବିଶିଷ୍ଟ ସାହିତ୍ୟ ଲେଖକଙ୍କ ବହି ସହିତ ବିଦ୍ୟାର୍ଥୀମାନଙ୍କୁ ଅବଗତ କରିବାରେ ପାଠ୍ୟ ଖସଡ଼ାଟି ସହାୟକ। ଓଡ଼ିଆ ଭାଷା ଓ ସାହିତ୍ୟକୁ ସର୍ବଭାରତୀୟ ଭାଷା ଓ ସାହିତ୍ୟ ତଥା ଅନ୍ତର୍ଜାତୀୟ ସାହିତ୍ୟ ବିଦ୍ୟା ସହିତ ବିଦ୍ୟାର୍ଥୀମାନଙ୍କୁ ପରିଚିତ କରାଇବାରେ ଏହା ବିଦ୍ୟାର୍ଥୀମାନଙ୍କୁ ଉପଯୋଗୀ ହୋଇପାରିବ। ତେଣୁ ଏହି ସିଲାବସ୍ର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଓଡ଼ିଆ ଅନର୍ସ ଖାସ୍ କରି ନେଇଛନ୍ତି, ଏଇଟା ମୁଁ ଓଡ଼ିଆ ପିଲାଙ୍କ ପାଇଁ ଯେହେତୁ କହୁଛି, ଏଇଟା ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ ମୁଁ କହୁଛି, ଅନ୍ୟ ସମସ୍ତ ଅନର୍ସର ପିଲାମାନେ ମଧ୍ୟ ଗ୍ରହଣ କରିପାରିବେ। ସମସ୍ତଙ୍କର ଏଇଭଳି ଗୋଟେ ଇନଫର୍ମେସନ୍ ଦିଆଯାଇଛି। ଏଇ ଓଡ଼ିଆ ଭାଷା କାହିଁକି ଦିଆଯାଇଛି ନା, ଏଇଟା ପଢ଼ିବା ଦ୍ୱାରା ଆମର ନିଜର ମାତୃଭାଷା ସମ୍ପର୍କରେ ଅବଗତ ହୋଇପାରିବେ। ଓଡ଼ିଆ ସାହିତ୍ୟର ଯେଉଁମାନେ ବିଶିଷ୍ଟ ସାହିତ୍ୟିକମାନେ ଅଛନ୍ତି, ଅବଗତ ହୋଇପାରିବେ। ଓଡ଼ିଆ ସାହିତ୍ୟକୁ ନେଇ ଯେଉଁମାନେ ଆଗକୁ ଭବିଷ୍ୟତରେ ସରକାରୀ ଚାକିରି କରିବା ପାଇଁ ଆଶା ବାନ୍ଧିଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଏହାର ଧାରାଟିକୁ, କାହିଁକିନା ଭବିଷ୍ୟତରେ ସେମାନେ ଶିକ୍ଷକ ଅଧ୍ୟାପକ ହେଇ ଏହାର ମଙ୍ଗ ସମ୍ଭାଳିବେ। ତେଣୁ ଏଇ ଓଡ଼ିଆ ଭାଷାର ମହତ୍ତ୍ୱ ଓ ଗୁରୁତ୍ୱ ବହୁତ ରହିଛି ଏବଂ ଯେହେତୁ ଆମେ ଓଡ଼ିଆ, ଆମେ ମଧ୍ୟ ନିଜ ଭାଷାକୁ ଜାଣିବା ଦରକାର, ଏହାର ବ୍ୟାକରଣ ସମ୍ପର୍କରେ ଜାଣିବା ଦରକାର, ଏହାର ଭାଷା ଉତ୍ପତ୍ତି, ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ମଧ୍ୟ ଜାଣିବା ଦରକାର, ଏହାର ସାହିତ୍ୟକୁ ମଧ୍ୟ ଜାଣିବା ଦରକାର। ତେଣୁ ଆମେ ଦେଖିବା ପିଲେ, ଆମର ଯେଉଁ 2023 ବର୍ଷର ଯେଉଁ ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ କଲେ ନୂଆ କରି ଫାର୍ଷ୍ଟ ଇୟର୍ରେ, ସେମାନଙ୍କ ପାଇଁ ଦୁଇଟି ସେମିଷ୍ଟାର ରହିବ। +3 ଫାର୍ଷ୍ଟ ଇୟର୍ରେ, +3 ଫାର୍ଷ୍ଟ ଇୟର୍ରେ ସେମାନଙ୍କ ପାଇଁ ଦୁଇଟି ସେମିଷ୍ଟାର ରହିବ। ଦୁଇଟା ସେମିଷ୍ଟାରରେ ଗୋଟିଏ ଗୋଟିଏ ପତ୍ର ତାଙ୍କର ରହିବ। କୋର୍ 1 100 ମାର୍କ, କୋର୍ 2 100 ମାର୍କ, ଯାହାକି ଇଣ୍ଟରନାଲ୍ ମାର୍କ 20 ଆଉ ସେମିଷ୍ଟାର ମାର୍କ 80, ଏଇ ଭାବରେ ବିଭକ୍ତ ହେଇଛି ଅନର୍ସ ପେପରରେ। ତା ବାଦେ ସେମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ଗୋଟେ ପେପର ରହୁଛି 100 ମାର୍କ, ସେ ମଧ୍ୟ ଏଇ 20 80। ତା ସହିତ ସେମାନଙ୍କର ଗୋଟେ କମ୍ପଲସରି ପେପର ରହୁଛି, AECC paper ରହୁଛି, କମ୍ପଲସରି ପେପର 1, ଯେଉଁଟାକି ମଧ୍ୟ 100 ମାର୍କ, ଏଇ 20 ପ୍ଲସ୍ 80। ପ୍ଲସ୍ ତାଙ୍କର ଗୋଟେ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବୋଲି ଗୋଟେ ପେପର ରହୁଛି, ଯାହାର ମାର୍କ ହେଉଛି 25 ମାର୍କ।
ଅର୍ଥାତ୍ ଗୋଟେ ପିଲା +3 ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ସେମିଷ୍ଟାରରେ ସେ 100, 200, 300, 400, 425 ମାର୍କର ପରୀକ୍ଷା ଦେବ ଫାର୍ଷ୍ଟ ଇୟର୍ରେ। ଆଉ ସେକେଣ୍ଡ ଇୟର୍ରେ ପୁଣି ସେଇ 425 ମାର୍କ। ଅର୍ଥାତ୍ ଗୋଟେ ପିଲା +3 ଫାର୍ଷ୍ଟ ଇୟର୍ରେ 850 ମାର୍କର ପରୀକ୍ଷା ଦେଉଛି। ଏଇ +3 ଫାର୍ଷ୍ଟ ଇୟର୍ରେ ସେମାନେ ଦୁଇଟି ସେମିଷ୍ଟାର ସହିତ ଯୋଡ଼ି ହେବେ। ଗୋଟେ ହେଉଛି ଫାର୍ଷ୍ଟ ସେମିଷ୍ଟାର, ଯେଉଁଟା ତାଙ୍କର କହିଲେ ନା କୋର୍ 1, କୋର୍ 2 ଏବଂ ଅନ୍ୟାନ୍ୟ ସବଜେକ୍ଟ, ଯାହାକି 425 ମାର୍କ ରହିଛି। ଏବଂ ସେକେଣ୍ଡ ସେମିଷ୍ଟାର, ଯେଉଁଟାକି 6 ମାସ ଅନ୍ତରରେ ହେବ, ସେକେଣ୍ଡ ସେମିଷ୍ଟାର ମଧ୍ୟ ସେଇଭଳିଆ କ'ଣ ପଢ଼ିବେ? କୋର୍ 3 ଆଉ କୋର୍ 4, ସେଇ ମଧ୍ୟ 425 ମାର୍କ ରହିବ। ସମୁଦାୟ 850 ମାର୍କର ପରୀକ୍ଷା ମାନେ ଦେବେ। ଆଚ୍ଛା, ଯେଉଁମାନେ ବର୍ତ୍ତମାନ ପଢ଼ିବେ +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସକୁ ନେଇ, ସେମାନଙ୍କର କ'ଣ ସିଲାବସ୍ ରହିଛି, ସିଲାବସ୍ର ଗୁରୁତ୍ୱ କ'ଣ, ଆମେ ନିହାତି ଜାଣିବା ଦରକାର। ପ୍ରତିଟି ପିଲା ନିଜର ନିଜର ସିଲାବସ୍କୁ ଟିପି ରଖିବା ନିହାତି ଆବଶ୍ୟକ ଯେ ସେ କ'ଣ ପଢ଼ୁଛି, କ'ଣ ସେ ଏଇ ଯେଉଁ 6 ମାସରେ ପଢ଼ା ହେବ ତାକୁ, ସେ ସମ୍ପର୍କରେ ମଧ୍ୟ ସେ ଅବଗତ ହେବା ଦରକାର। ତେଣୁ ଓଡ଼ିଆ ଅନର୍ସର ଫାର୍ଷ୍ଟ ଇୟର୍ ଯେଉଁମାନେ 23 ବ୍ୟାଚ୍ରେ ଜଏନ୍ ହେଲେ, ସେମାନଙ୍କ ପାଇଁ ଇଏ ହେଉଛି ପ୍ରଥମ ସେମିଷ୍ଟାରର ପ୍ରଥମ ପତ୍ର। ଏ ହେଉଛି କୋର୍ କୋର୍ସ 1। ୟାର ସବଜେକ୍ଟ ଟାଇଟେଲ୍ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ଆମେ ଏଇ ପେପରଟିକୁ ପଢ଼ିବା। ଅର୍ଥାତ୍ ପେପର ଟାଇଟେଲ୍ ହେଉଛି ଏଇଟା। ପେପର ଟାଇଟେଲ୍ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଆଚ୍ଛା, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସରେ କ'ଣ ପଢ଼ିବା ଆମେ ନା ୟୁନିଟ୍ 1ରେ ପଢ଼ିବା ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ ଆମେ ଦେଖିବା ଚର୍ଯ୍ୟା ଗୀତିକା, ନାଥ ସାହିତ୍ୟ, ତାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟବୋଧ। ଅର୍ଥାତ୍ ଚର୍ଯ୍ୟା ଗୀତିକାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟବୋଧ ଏବଂ ନାଥ ସାହିତ୍ୟରେ ମଧ୍ୟ ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନ। ଅର୍ଥାତ୍ ପ୍ରାକ୍ ସାରଳା ସାହିତ୍ୟରେ ଆମେ 1, 2, 3, 4, 1, 2, 3, 4 ଦୁଇଟା ମେନ୍ ମେନ୍ ଟପିକ୍ର ତାର ଏଇ ଦିଗ ଉପରେ ଆମେ ଆଲୋଚନା କରାଯିବ। ଚର୍ଯ୍ୟାଗୀତିକାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନ ସମ୍ପର୍କରେ ଆଲୋଚନା କରାଯିବ ଏବଂ ନାଥ ସାହିତ୍ୟରେ ମଧ୍ୟ ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାୟନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ୟୁନିଟ୍ 2ରେ ଆମେ ଦେଖିବା ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଏବଂ ସାହିତ୍ୟିକ ମୂଲ୍ୟ। ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ମୂଲ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ୟୁନିଟ୍ 3ରେ କ'ଣ ରହିଛି ନା ବଳରାମ ଦାସ ଓ ଜଗନ୍ନାଥ ଦାସ ବିଶେଷ ଅଧ୍ୟୟନର ଅର୍ଥ ହେଉଛି ସ୍ପେଶିଆଲ ଷ୍ଟଡି। ମାନେ ଏଇ ଯେଉଁ ଦୁଇ ଜଣ ବିଶାରଦ ଅଛନ୍ତି ଏଇ ସମୟ ଖଣ୍ଡର ପଞ୍ଚସଖା ସାହିତ୍ୟର, ଏମାନଙ୍କ ଉପରେ ବିଶେଷ ଦୃଷ୍ଟିକୋଣ, ଅର୍ଥାତ୍ ତାଙ୍କର ଆଲୋଚନା କଲା ସମୟରେ ସେମାନଙ୍କର ଜନ୍ମ, ଜୀବନୀ, ସେମାନଙ୍କର କୃତି କୃତିତ୍ୱ ଏବଂ ସେମାନଙ୍କର କିଛି କୃତି କୃତିତ୍ୱର ବିଶେଷ ଦିଗ ଉପରେ ଆଲୋଚନା କରାଯିବ। ତାପରେ ଆମେ ଦେଖିବା ୟୁନିଟ୍ 4। ୟୁନିଟ୍ 4ରେ ଆମେ ଦେଖିବା କ'ଣ ନା ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ବିଶେଷ ଅଧ୍ୟୟନ। ଯାହା କହିଲି ପୂର୍ବରୁ, ଇଏ ଯେମିତି ବିଶେଷ ଅଧ୍ୟୟନ ହେବ ଜଗନ୍ନାଥ ଦାସ, ବଳରାମ ଦାସଙ୍କ ସମ୍ପର୍କରେ, ଏଠି ମଧ୍ୟ ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ବିଶେଷ ଅଧ୍ୟୟନ ହେବ। ଇଏ ତ ଗଲା ଆମର ୟୁନିଟ୍ରେ କ'ଣ ଆମେ ରହିଛି। ସହାୟକ ଗ୍ରନ୍ଥସୂଚୀ କ'ଣ? ସହାୟକ ଗ୍ରନ୍ଥସୂଚୀ ଅର୍ଥ ଯାହାକୁ ଆମେ ପଢ଼ିବା ଆମ ୟୁନିଟ୍ ମାନଙ୍କରେ, ଏଇ ଗ୍ରନ୍ଥରୁ ଆମେ ତାଙ୍କ ସମ୍ପର୍କରେ ପଢ଼ିବା। ତାହେଲେ ଇଏ କେଉଁ ଗ୍ରନ୍ଥ ନା ଓଡ଼ିଆ ସାହିତ୍ୟର ବିଶିଷ୍ଟ ଲେଖକମାନଙ୍କର ତାଙ୍କ ସମ୍ପର୍କରେ ଲେଖିଥିବା ବା ସେଇ ବିଷୟ ଉପରେ କିଛି କିଛି ଆଲୋଚନା ହୋଇଥିବା ତତ୍ତ୍ୱ ବା ତଥ୍ୟ ଏଥିରେ ରହିଛି। ତେଣୁ ଯେଉଁ ଯେଉଁ ପିଲାମାନେ +3 ଫାର୍ଷ୍ଟ ଇୟର୍ ପଢ଼ିବେ, ସେମାନେ ନିଜ ନିଜର ଲାଇବ୍ରେରୀ ମାନଙ୍କରୁ ଏଇ ବହି ଗୁଡ଼ାକ ସଂଗ୍ରହ କରି ଏଇ ଯେଉଁ ୟୁନିଟ୍ 1ର ରହିଛି ସେ ସମ୍ପର୍କରେ ପଢ଼ିପାରିବେ। ଯଦି ଆମେ ଦେଖିବା ଗୋଟେ ପିଲା କହିବ, ତାହେଲେ ମୁଁ ପ୍ରାକ୍ ସାରଳା ସାହିତ୍ୟ ପାଇଁ କ'ଣ ବହି ପଢ଼ିବି? ଚର୍ଯ୍ୟା ଗୀତିକା ଯେଉଁଥିରେ ଅଛି, ନାଥ ସାହିତ୍ୟ ଅଛି, ସେଥିରେ ମଧ୍ୟ ଆଲୋଚନା ହେଇଛି ଏଥିରେ। ଯଦି ଗୋଟେ ପିଲା ପଢ଼ିବ, କହିବ ମୁଁ ଚର୍ଯ୍ୟା ଗୀତିକା ସମ୍ପର୍କରେ କେଉଁ ବହି ପଢ଼ିବି, ତାହେଲେ ପ୍ରଥମେ ସିଏ ଓଡ଼ିଆ ସାହିତ୍ୟର ଇତିହାସକୁ ପଢ଼ିବା ଦରକାର। ସୂର୍ଯ୍ୟନାରାୟଣ ଦାସଙ୍କ ବହି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତା ସହିତ ଓଡ଼ିଆ ସାହିତ୍ୟର ଆଦି ପର୍ବ ସୁରେନ୍ଦ୍ର ମହାନ୍ତିଙ୍କୁ ପଢ଼ିବ। ତାପରେ ସେ 3 ନମ୍ବରରେ କ'ଣ ପଢ଼ିବ ନା ଚର୍ଯ୍ୟା ଗୀତିକା ଖଗେଶ୍ୱର ମହତାବଙ୍କର ପଢ଼ିବ। ତାପରେ ଯେଉଁ ନାଥ ସାହିତ୍ୟ ଦେଇଛି, ଓଡ଼ିଶାର ନାଥ ସାହିତ୍ୟ ବଂଶୀଧର ମହାନ୍ତିଙ୍କ ସମ୍ପର୍କରେ ପଢ଼ିବ। ଏଇ ୟୁନିଟ୍ 1ରେ ସେ ଚାରି ଖଣ୍ଡ ବହି ପଢ଼ିଲେ ସେ ନିଶ୍ଚିତ ଭାବରେ ପୁରା କ୍ଲିଅର ହେଇଯିବ, କିଛି ଡାଉଟ୍ ନାହିଁ। ସେଇଭଳି ପରେ ୟୁନିଟ୍ 2 ଅଂଶ ୟୁନିଟ୍ 3କୁ ନେଇକି ଆମର ମଧ୍ୟ ଆଲୋଚନା ହେଇଛି। ଏଇ ଏତିକି ବହି ପଢ଼ିଦେବ ଯଦି ଆମେ ୟୁନିଟ୍ 1 ପାଇଁ ଏଇ ଚାରି ଖଣ୍ଡ ବହି, ଆମର ୟୁନିଟ୍ 2, 3, 4 ପାଇଁ ଆମର ଏଇ ଯେଉଁ ରହିଲା 5 ଟୁ 10, ଏତିକି ବହି ପଢ଼ିଦେଲେ ଆମର ସଫିସିଏଣ୍ଟ ନଲେଜ ହେଇଯିବ। ଆମେ ନିଶ୍ଚିତ ଭାବରେ ଏଇ 6 ମାସ ଭିତରେ 10 ଖଣ୍ଡ ବହି ପଢ଼ିବା ଆବଶ୍ୟକ। ଅନ୍ତତଃ ଗୋଟେ ଗୋଟେ ମାସରେ ପିଲାମାନେ ଗୋଟେ ଯୋଡ଼େ ବହି ପଢ଼ିକି ତୁମେ ସାରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଆଉ ନୋଟ୍ ଓରିଏଣ୍ଟେଡ଼ ନ ହେଇକି ତୁମେମାନେ ଯଦି ନିଜେ ପରିଶ୍ରମ କରି ବହିକୁ ପଢ଼ାପଢ଼ି କରି ଲାଇବ୍ରେରୀରୁ, ନିଶ୍ଚିତ ଭାବରେ ବୁଝିପାରିବ। ତାପରେ ଆମେ ଦେଖିବା ଆମର ଯେଉଁ ରହିଛି ସେମିଷ୍ଟର 1ରେ ଯେଉଁ କୋର୍ 2 ପେପର ରହିଲା, ଇଏ ଗଲା କୋର୍ 1, କୋର୍ 2। କୋର୍ 2ରେ ଆମର ପେପର ଟାଇଟେଲ୍ ହେଉଛି, ପେପର ଟାଇଟେଲ୍ ଏଟା ହେଉଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ସିଏ ଗଲା ପ୍ରାକ୍ ସାରଳା ସାହିତ୍ୟ, ଇଏ ହେଉଛି ମଧ୍ୟଯୁଗୀୟ ସାହିତ୍ୟ। ମୁଁ ପଢ଼ିଲା ସମୟରେ ପୁରା ତୁମକୁ ବିଭାଜନ କରିକି ସେ ସମୟ ଖଣ୍ଡକୁ ବୁଝେଇବି, ତୁମେ ଜାଣିପାରିବ କେଉଁଟା ପ୍ରାକ୍ ସାରଳା, କେଉଁଟା ସାରଳା, କେଉଁଟା ପଞ୍ଚସଖା, କେଉଁଟା ରୀତି, ଏସବୁ ବୁଝିପାରିବ। ତେଣୁ ୟୁନିଟ୍ 1 ରହିଲା କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି ସମ୍ପର୍କରେ କୁହାଯାଇଛି। ଅର୍ଥାତ୍ ଯିଏ ଏ ବିଷୟକୁ ପଢ଼ିବ, ପ୍ରଥମେ ତା'ର ସମାଜକୁ ବୁଝିବ, ତା ସଂସ୍କୃତିକୁ ବୁଝିବ, ତା ରାଜନୀତିକୁ ବୁଝିବ ଏବଂ ତା'ର ଧର୍ମୀୟ ପୃଷ୍ଠଭୂମିକୁ ବୁଝିଲା ପରେ ତା ପରବର୍ତ୍ତୀ ୟୁନିଟ୍ ହେଉଛି କ'ଣ ରହିଛି ନା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବିଶ୍ଳେଷଣ ଏବଂ ୟୁନିଟ୍ 3ରେ ମଧ୍ୟଯୁଗ କାବ୍ୟର ଆତ୍ମିକ ବିଶ୍ଳେଷଣ। ବହୁତ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ହେଉଛି ଏଇଟା, ତେଣୁ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ଆଙ୍ଗିକ ବୈଚିତ୍ର୍ୟରେ ଦେଖିବା ଆମେ ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର୍ୟ, ବର୍ଣ୍ଣନା ବୈଚିତ୍ର୍ୟ ଓ ଆଳଙ୍କାରିକତା। ଇଏ ହେଉଛି ତୁମର ଆଙ୍ଗିକ ବୈଚିତ୍ର୍ୟରେ। ୟୁନିଟ୍ 3ରେ ହେଉଛି ଆତ୍ମିକ ବିଭବ, ଯେଉଁଥିରେ ରହିବ ଆମର ରସ, ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ ସମ୍ପର୍କରେ। ଆଉ ୟୁନିଟ୍ 4ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। ଆମେ ଦେଖିବା ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ। ଇଏ ପିଲେ ଯାହା ସବୁ ଗାର ଦେଇଛି, ଇଣ୍ଡିକେଟ୍ ଦେଇଛି, ଏସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ସ୍ୱତନ୍ତ୍ର ପ୍ରଶ୍ନ ଆଉ ତାର ମଧ୍ୟ ଉତ୍ତର ରହିଛି। ତେଣୁ ଏ ଯାହା ବି ତୁମେ କମା ଦେଇ ଦେଇ ଦେଖୁଛ, ଇଏ ସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ, ସ୍ୱତନ୍ତ୍ର ଉତ୍ତର। ତେଣୁ ତୁମକୁ ଟିକେ ପରିଶ୍ରମ ଅଧିକ ପଡ଼ିବ ଏବଂ ଏଇ ପରିଶ୍ରମଟା ଯେଉଁଟା ତୁମକୁ ଭବିଷ୍ୟତରେ ସୁଖ ସମୟ ଦେବ। ତାହେଲେ ଏଇ ପେପର ପାଇଁ କେଉଁ କେଉଁ ବହି ପଢ଼ିବା ଦରକାର ଗୋଟେ ବିଦ୍ୟାର୍ଥୀ ପାଇଁ, ତାହା ମଧ୍ୟ ନିର୍ଦ୍ଦେଶ ରହିଛି ସହାୟକ ଗ୍ରନ୍ଥ ସୂଚୀରେ। ଆମେ ଦେଖିବା ପ୍ରଥମେ ଦେଇଛି ଓଡ଼ିଆ ସାହିତ୍ୟର ଇତିହାସ, ସୂର୍ଯ୍ୟନାରାୟଣ ଦାସଙ୍କର ଚତୁର୍ଥ ଭାଗ ପଢ଼ିବାକୁ ଆମକୁ ପଡ଼ିବ। 2ରେ ଦେଇଛି ଭଞ୍ଜୀୟ କାବ୍ୟ ଭାବନା, ବେଣୀମାଧବ ପାଢ଼ୀ। ତୃତୀୟରେ ଭଞ୍ଜ ଉପେନ୍ଦ୍ର ଭଞ୍ଜ ସାହିତ୍ୟିକ ଅଧ୍ୟୟନ, ଜୟକୃଷ୍ଣ ମିଶ୍ର। ମଧ୍ୟକାଳୀନ ଓଡ଼ିଆ ସାହିତ୍ୟ, କୃଷ୍ଣଚରଣ ସାହୁ। ତାପରେ ଦେଇଛି ଭଞ୍ଜ ସାହିତ୍ୟର ବିବାହ ବିଭବ, ଓଡ଼ିଆ ଗୀତିକାବ୍ୟ, କାବ୍ୟ କୌଶଳ, 5, 6, 7 ଏ ତିନିଟା ଦେଇଛି। ତାପରେ ଆମେ ଦେଖିବା ଆମର ସେମିଷ୍ଟର 3, ଯେଉଁମାନେ ପିଲେମାନେ 2022 ବ୍ୟାଚ୍ର ଯେଉଁମାନେ ପିଲେ ପାସ୍ ବର୍ତ୍ତମାନ ଦେଇଛନ୍ତି ପରୀକ୍ଷା ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଦେଇ ଯେଉଁମାନେ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାର ଦେବାକୁ ଯାଉଛନ୍ତି।
ଫାର୍ଷ୍ଟ ଇୟର୍, ଯେଉଁମାନଙ୍କର ବର୍ତ୍ତମାନ ସେକେଣ୍ଡ ଇୟର୍ ହେଲା, ସେମାନଙ୍କ ପାଇଁ ସିଲାବସ୍ କ'ଣ ରହିଛି, ଏଇଥିରେ ଆମେ ଆଲୋଚନା କରାଯିବ। ଯଦି ଆମେ ଦେଖିବା ଏଇ ଥାର୍ଡ଼ ସେମିଷ୍ଟାର ଯେଉଁମାନେ ରହିଛି, ଏଥିରେ ଆମେ ପିଲେ ଦେଖିବା ନା ତିନୋଟି ପତ୍ରକୁ ତୁମେ ପାଇବ ସିଲାବସ୍ରେ। ଗୋଟେ ହେଉଛି କୋର୍ 5, ଗୋଟେ ହେଉଛି କୋର୍ 6, ଆଉ ଗୋଟେ ହେଉଛି କୋର୍ 7। ଇଏ 300 ମାର୍କ ଅନର୍ସର, ପ୍ଲସ୍ ତାଙ୍କର ଗୋଟେ ରହିଛି କ'ଣ ନା SEC ଗୋଟେ ପେପର ରହିଛି, ଆଉ ଗୋଟେ ପେପର ରହିଛି ତାଙ୍କର ଜେନେରିକ୍ ଇଲେକ୍ଟିଭ୍ 2, ଆଉ ଗୋଟେ ରହିଛି ତାଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍। ଇଏ 300, ଇଏ ହେଉଛି ତାଙ୍କର 100 ମାର୍କ 400, ଜେନେରିକ୍ ଇଲେକ୍ଟିଭ୍ 2 500, 525। ଇଏ 300, ଇଏ ପ୍ଲସ୍ 225, 525। ଯେମିତି ଇଏ ରହିଲା 525, ସେମିତି ଏଇଟା ଯେମିତି ଥାର୍ଡ଼ ସେମିଷ୍ଟାର ପାଇଁ ଦେଲେ 525, ଫୋର୍ଥ ସେମିଷ୍ଟାର ପାଇଁ ମଧ୍ୟ 525। 525 ପ୍ଲସ୍ 525 is equal to 1050। ଅର୍ଥାତ୍ ବର୍ତ୍ତମାନ ଯେଉଁମାନଙ୍କର ଦ୍ୱିତୀୟ ବର୍ଷ ହେଲା, ସେମାନେ 1050 ମାର୍କ ଦେବେ। ପୂର୍ବରୁ ଯେଉଁ ଦେଇଥିଲେ ପିଲାମାନେ 850 ମାର୍କ ପରୀକ୍ଷା ଦେଇଛନ୍ତି, ଏବେ ବର୍ତ୍ତମାନ ଦେବେ 1050। ପୁଣି ଯେତେବେଳେ ଥାର୍ଡ଼ ଇୟର୍ ସେମାନଙ୍କର ହେବ, ସେମାନେ ପୁଣି ଦେବେ 850। ଏଇଭଳି ଭାବରେ ତୁମର 3 ବର୍ଷରେ ଏତିକି ହେଉଛି ତୁମେ ମାର୍କର ପରୀକ୍ଷା ଦେଉଛ। ଆଚ୍ଛା, ଇଏ ଗଲା ତୁମର ମାର୍କିଂ। ଜାଣିଲ ସମସ୍ତେ ଯେ ତମେ ସେକେଣ୍ଡ ଇୟର୍ ପିଲାମାନେ, ବର୍ତ୍ତମାନ ଯେଉଁମାନଙ୍କର ହେଲା 22 ବ୍ୟାଚ୍ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇକି ଆସିଛ ବା ଯେଉଁମାନେ ଆଗକୁ ପରୀକ୍ଷା ଦେବ, ସେମାନେ କୋର୍ 5 ପଢ଼ିବେ, କୋର୍ 6 ପଢ଼ିବେ ଏବଂ କୋର୍ 7 ପଢ଼ିବେ। ଏବେ ଆମେ ଦେଖିବା କୋର୍ 5ରେ କ'ଣ ସବୁ କୋର୍ସ ରହିଛି। କୋର୍ 5ରେ ଆମର ରହିଛି ପେପର ଟାଇଟେଲ୍ ହେଉଛି କ'ଣ, ଏଇ ଯେଉଁ ପେପରଟା ଆମର ଓଡ଼ିଆ ଭାଷା ଓ ଲିପିର ଐତିହାସିକ କ୍ରମ ବିକାଶ କ୍ରମ। ଆମର ଓଡ଼ିଆ ଭାଷା, ଆମେ ଯେଉଁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛେ ଆଉ ଯେଉଁ ଓଡ଼ିଆ ଲିପି ଆମର ରହିଛି, ଏଇ ଭାଷା ଓ ଲିପି କେମିତି ଐତିହାସିକ କ୍ରମ ବିକାଶ ହେଇଛି, ୟାର ବିକାଶ ଆମେ ତ ଡାଇରେକ୍ଟ ଓଡ଼ିଆ ଭାଷାରେ କିଏ କହିନେ ନା, କେମିତି ସଂସ୍କୃତ ଥିଲା, ତା ପୂର୍ବରୁ କ'ଣ ଥିଲା କି ନଥିଲା, କି ସଂସ୍କୃତରୁ ଆସିଛି, ଯେଉଁ ବାଦ ବିବାଦ ରହିଛି ତାକୁ ଆମେ ଭାଙ୍ଗି ଆମେ ଦେଖେଇବା ଯେ କେଉଁଠୁ ଆସିକି ଆମର ଭାଷା କେମିତି ଆସିକି ପହଞ୍ଚିଛି ଆଜିର ଓଡ଼ିଆ ଭାଷାରେ। ଏଇଟା ହେଉଛି ଏଇ ପତ୍ରର ବିଶେଷତ୍ୱ। ଆଉ ଲିପିର ମଧ୍ୟ ରହିଛି ଐତିହାସିକ ବିକାଶ କ୍ରମ। ୟୁନିଟ୍ 1ରେ ଆମେ ଦେଖିବା ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କ୍ରମ, ଓଡ଼ିଆ ଭାଷା କେମିତି ଉଦ୍ଭବ ହେଲା ଏବଂ ତା'ର ବିକାଶ କେମିତି ହେଇଛି। ୟୁନିଟ୍ 2ରେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ଓଡ଼ିଆ ଲିପି କେମିତି ବିକାଶ ଲାଭ କରିଛି ତା'ର ମଧ୍ୟ ବିବର୍ତ୍ତନକୁ ପଢ଼ିବ। ତୃତୀୟ ୟୁନିଟ୍ରେ ପଢ଼ିବ ଓଡ଼ିଆ ଅଭିଲେଖର ଭାଷା। ଅଭିଲେଖର ମାନେ ଆମର ଦେଖିବା ଏଠି ଶିଳାଲେଖ ଦେଖିବା, ତାମ୍ର ଲେଖିବା ଏବଂ ପ୍ରାଚୀନ ସନନ୍ଦକୁ ଦେଖିବା କ'ଣ କ'ଣ ସବୁ ରହିଛି। ତାପରେ ଦେଖିବା ଆମେ ୟୁନିଟ୍ 4କୁ ଦେଖିବା। ୟୁନିଟ୍ 4ରେ ରହିଛି କ'ଣ ନା ଚର୍ଯ୍ୟାପଦ ସାରଳା ସାହିତ୍ୟର ଭାଷା। ଏଇଟା ହେଉଛି ୟୁନିଟ୍ 4ର ଚର୍ଯ୍ୟାପଦ କ'ଣ, ସାରଳା ସାହିତ୍ୟର ଯେଉଁଟା ପଢ଼ିକି ଆସ ତା'ର ଭାଷା କେମିତି ଥିଲା, ସେ ମଧ୍ୟ ଗୋଟେ ପଢ଼ିଲା ସମୟରେ ମୁଁ ତୁମକୁ ଡିଟେଲ୍ସ କହିବି। ତେଣୁ ୟା ପାଇଁ କ'ଣ କ'ଣ ବହି ପଢ଼ିବା ଦରକାର ଗୋଟେ ପିଲା ପାଇଁ ନା ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ବାସୁଦେବ ସାହୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ବହି ଇଏ। ପ୍ରତି ଲାଇବ୍ରେରୀରେ ମଧ୍ୟ ଆଭେଲେବଲ୍ ଅଛି ବହି। ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର, ଧନେଶ୍ୱର ମହାପାତ୍ର। ଓଡ଼ିଆ ଭାଷା ଓ ଲିପିର କ୍ରମ ବିକାଶ, କୁଞ୍ଜବିହାରୀ ତ୍ରିପାଠୀ, ଯାହାକି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ପ୍ରକାଶ କରିଛନ୍ତି ସରକାର। ଓଡ଼ିଆ ଭାଷା ତତ୍ତ୍ୱର ରୂପଚିତ୍ର, ନଟବର ଶତପଥୀ, ୟାକୁ ଛପେଇଛି ବିଜୟିନୀ ପବ୍ଲିକେସନ୍ କଟକର। ତୁମେ ଚାହିଁଲେ ମଧ୍ୟ ବିଜୟିନୀ ପବ୍ଲିକେସନ୍ ଅର୍ଡ଼ର ଦେଇକି ବହି ମଗେଇ ପାରିବ।
5 ନମ୍ବର ବହି ଅଛି ଗୋଲୋକ ବିହାରୀ ଧଳ, ଆମର ଧ୍ୱନି ବିଜ୍ଞାନ, ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା ଅଛି ବାଣୀବିହାର ସାମ୍ନାରେ। ଯଦି କିଏ ବାଣୀବିହାର ଯାଉଥାଏ, ତାହେଲେ ବାଣୀବିହାର ପାଖରେ ସେଠି ଅଛି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ତୁମେ ମଧ୍ୟ ସେଠି ସଂଗ୍ରହ କରିପାର ଏଇ ଦୁଇଟି ବହି। ଇଏ ଗଲା କୋର୍ 5ର ବହି। ତାହେଲେ କୋର୍ 6 କ'ଣ ରହିଛି? କୋର୍ 6ର ପେପର ଟାଇଟେଲ୍ ହେଉଛି ଭାଷାର ସଂଜ୍ଞା ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ଏଇଟା ହେଉଛି ପେପର ଟାଇଟେଲ୍। ଏଇଟାକୁ ସବୁବେଳେ ମନେ ରଖିବ ମୁଁ କ'ଣ ପଢ଼ୁଛି। ପେପର ଟାଇଟେଲଟା ମନେ ରଖିବା ଦରକାର। ପେପର ଟାଇଟେଲ୍ ଏଇଟା ଭାଷାର ସଂଜ୍ଞା। ସିଏ ଥିଲା କ'ଣ ନା ଓଡ଼ିଆ ଭାଷାର ଉତ୍ପତ୍ତି, ତାର ଐତିହାସିକ କ୍ରମ ବିକାଶ କେମିତି, ଏ ଭାଷାର ସଂଜ୍ଞା, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ତେଣୁ ତୁମେ ପ୍ରଥମେ କ'ଣ ପଢ଼ିବ ନା ଭାଷାର ସଂଜ୍ଞା ଦେଇଛି, ଭାଷାର ସଂଜ୍ଞା ସ୍ୱରୂପ, ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଯେ ପ୍ରଶ୍ନ କ୍ୱେଶ୍ଚିନ୍। ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ବିବିଧତା କେମିତି ନା ଭାଷା ଉତ୍ପତ୍ତିର ବିଭିନ୍ନ ସିଦ୍ଧାନ୍ତ ନେଇକି କ'ଣ କ'ଣ ରହିଛି ଏବଂ ଓଡ଼ିଶାର କ'ଣ କ'ଣ ଆଞ୍ଚଳିକ ଭାଷା ରହିଛି ଏବଂ ଓଡ଼ିଆ ଭାଷା ଉପରେ ଯେଉଁ ବିଭିନ୍ନ ଭାଷାର ପ୍ରଭାବ କ'ଣ କ'ଣ ପଡ଼ିଛି ବା କେଉଁ କେଉଁ ମାନେ ପକାଇଛନ୍ତି, ଦ୍ରାବିଡ଼ମାନେ, ଅଷ୍ଟ୍ରିକ୍ ମାନେ, ଜାବନିକ ଓ ଇଂରେଜମାନେ। ଏଇଟା ତୁମେ ପଢ଼ିବ ଏଇ ପେପରରେ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ପେପରଟାର ଏଇ ୟୁନିଟ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ କ'ଣ କ'ଣ ବହି ପଢ଼ିବା ନା ସେ ଭାଷା ବିଜ୍ଞାନ ରୂପରେଖ ବାସୁଦେବ ସାହୁ, ଭାଷାଶାସ୍ତ୍ର ପରିଚୟ ଗୋଲୋକ ବିହାରୀ ଧଳ, ଭାଷାର ଓଡ଼ିଆ ଭାଷାର ସୃଷ୍ଟି ଓ ବିକାଶ ଉପେନ୍ଦ୍ର ପ୍ରସାଦ ଦଳେଇ, ଓଡ଼ିଆ ଭାଷାର ଉନ୍ମେଷ ବିକାଶ ବାସୁଦେବ ସାହୁ, ଭାଷା ଭାବନା ବିଜୟଲକ୍ଷ୍ମୀ ମହାନ୍ତି, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ ଦେବୀ ପ୍ରସନ୍ନ ପଟ୍ଟନାୟକ। କି ଯଦି ପିଲା ପ୍ରଶ୍ନ କରେ ଏତିକି କ'ଣ ବହି ଅଛି କି ନା ପିଲେ ଏତିକି ବହି ନାହିଁ, ତା ବାଦେ ଅନେକ ବହି ମଧ୍ୟ ଅଛି। ତୁମେ ଏତିକି ଆଗ ପ୍ରଥମେ ଯାହା ସିଲାବସ୍ରେ ଦେଇଛନ୍ତି ଓଡ଼ିଶା ସରକାର, ସିଲାବସ୍ ଅନୁସାରେ ହିଁ ପ୍ରଥମେ ପଢ଼ିବାକୁ ଚେଷ୍ଟା କର। କେଉଁ କେଉଁ ବହି ଦେଇଛନ୍ତି ସେଇ ବହି ପଢ଼ି ସାରିଲା ପରେ ହିଁ ତୁମେ ଦ୍ୱିତୀୟ ବହିରେ ହାତ ମାରିବ। ଠିକ୍ ଅଛି। ତାପରେ ଦେଖିବା ଆମେ କୋର୍ସ 7। କୋର୍ସ 7 ପେପର ଆମେ ଦେଖିବା ଓଡ଼ିଆ ବ୍ୟାବହାରିକ ବ୍ୟାକରଣ। ଏଇଟା ହେଉଛି ପେପର ଟାଇଟେଲ୍। ତାହେଲେ କୋର୍ 5ରେ କ'ଣ ପଢ଼ିଲେ ମନେ ରଖ ନା କ୍ରମ ବିକାଶ, କୋର୍ 6ରେ ବୈଶିଷ୍ଟ୍ୟ ଭାଷାର ସଂଜ୍ଞା ସ୍ୱରୂପ, ଆଉ କୋର୍ 7ରେ ବ୍ୟାବହାରିକ ବ୍ୟାକରଣ। ତିନିଟା ପେପର ତୁମେ ପଢ଼ୁଛ ଏଇ ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟାରରେ। ଫୋର୍ଥ ସେମିଷ୍ଟାରରେ ମଧ୍ୟ ତୁମେ ଆଉ ତିନିଟା ପେପର ପଢ଼ିବ। ଇଏ ଯାହା ସିଏ ବି ସେଇଆ ଉଲ୍ଟେଇ ଦେବ। ୟୁନିଟ୍ 1ରେ କ'ଣ ରହିଛି ନା ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ। ଓଡ଼ିଆ ବର୍ଣ୍ଣ ବିଚାର ସମ୍ପର୍କରେ, ବାକ୍ୟର ଗଠନ ନୀତି ସମ୍ପର୍କରେ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରାଯାଇଛି। ୟୁନିଟ୍ 2ରେ କାରକ, ବିଭକ୍ତି, କୃଦନ୍ତ ଓ ତଦ୍ଧିତ ଚାରିଟା ଇଏ ରହିଛି। ୟୁନିଟ୍ 3ରେ ଉପସର୍ଗ, ସନ୍ଧି, ସମାସ ଇଏ ରହିଲା ୟୁନିଟ୍ 3ରେ। ଆମେ ଯଦି ଦେଖିବା ୟୁନିଟ୍ 4କୁ ଦେଖିବା, ତାହେଲେ ଆମେ ଦେଖିବା ୟୁନିଟ୍ 4 ଦେଇଛି ଶବ୍ଦ ସମ୍ଭାର, ଓଡ଼ିଆ ଶବ୍ଦ ସମ୍ଭାର। ଆମକୁ ସହାୟକ ଗ୍ରନ୍ଥସୂଚୀରେ କ'ଣ ଦେଇଛନ୍ତି, କେଉଁ କେଉଁ ବହି ଆମକୁ ପଢ଼ିବାକୁ ପଡ଼ିବ ନା ସର୍ବସାର ବ୍ୟାକରଣ ନାରାୟଣ ମହାପାତ୍ର ଓ ଶ୍ରୀଧର ଦାସଙ୍କର, ଆଧୁନିକ ଓଡ଼ିଆ ବ୍ୟାକରଣ ଧନେଶ୍ୱର ମହାପାତ୍ର, ବ୍ୟାବହାରିକ ଓଡ଼ିଆ ବ୍ୟାକରଣ ବିଜୟ ପ୍ରସାଦ ମହାପାତ୍ର, ଓଡ଼ିଆ ଭାଷା ଚର୍ଚ୍ଚାର ପରମ୍ପରା ପ୍ରଫେସର ଗଗନେନ୍ଦ୍ରନାଥ ଦାସ। ଏଇଟା ହେଉଛି ଆମର ଯେଉଁମାନେ ରହିଲା ସେକେଣ୍ଡ ଇୟର୍ ପିଲାମାନଙ୍କର +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏଇଟା ହେଉଛି କୋର୍ 5, କୋର୍ 6, କୋର୍ 7ର ସିଲାବସ୍କୁ ଭଲ ଭାବରେ ମନେ ରଖିଦିଅ। ସିଲାବସ୍ ତୁମ ପାଟିରେ ମୁଖସ୍ଥ ହେଇକି ଯେମିତି ରହିଥିବ। ସିଲାବସ୍ ଅନେଇବାର ନାହିଁ ଯେ କେଉଁ ୟୁନିଟ୍ରେ କ'ଣ ଅଛି। ଆଗ ସିଲାବସ୍କୁ ଆଗ ମାଇଣ୍ଡରେ ରଖିଦେଇଥା ଯେ ମୋର କୋର୍ 5ରେ 4ଟା ୟୁନିଟ୍, ୟୁନିଟ୍ 1ରେ ଅମୁକ, ୟୁନିଟ୍ 2ରେ ଅମୁକ, ୟୁନିଟ୍ 3ରେ ଅମୁକ, ୟୁନିଟ୍ 4 ଅମୁକ।
ୟୁନିଟ୍ 6ରେ ରହିଲା unit 1, unit 2, unit 3, unit 4। Unit 7ରେ unit 1, unit 2, unit 3, unit 4, ଯେମିତି ମୁଖସ୍ଥ ରହିବ ତା ଭଳିଆ ସେଇଭଳିଆ ଜେନେରିକ୍ ଇଲେକ୍ଟିଭରେ ମଧ୍ୟ ରହିବା ଦରକାର। ଆଉ ତୁମର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ ରହିବ ଯଦି ଆମେ ଦେଖିବା, ଯେଉଁମାନେ 2021ରେ ଆଡ଼ମିସନ୍ କରିଥିଲେ, ଅର୍ଥାତ୍ ଯେଉଁମାନଙ୍କର ବର୍ତ୍ତମାନ +3 ଥାର୍ଡ଼ ଇୟର୍ ହେଲା, ସେମାନେ ପଢ଼ିବେ କ'ଣ ଏନା କେଉଁ ସେମିଷ୍ଟାର ଦେବେ ନା ସେମିଷ୍ଟାର 5 ଏବଂ ତା'ର 6 ମାସ ପରେ ଦେବେ ସେମି 6। ତାପରେ ସେମାନଙ୍କର +3 ସରିଯିବ। ଅର୍ଥାତ୍ ଏଇ ଫିଫ୍ଥ ଯେଉଁ ସେମିଷ୍ଟାର ଦେବେ, ସେ ଏଇ ପେପରରେ ସେମାନେ ଚାରିଟା ପେପର ଦେବେ। ଗୋଟେ ହେଉଛି କୋର୍ 11, କୋର୍ 12, DSE 1 ଆଉ DSE 2। ଏଇ ଚାରିଟା ଅନର୍ସ ମାର୍କ ଦେବେ 400 ପ୍ଲସ୍ ତାଙ୍କର ଯେଉଁ ରହିଛି ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଇଏ ହେଉଛି 25 ମାର୍କ। 100, 100, 125, ଟୋଟାଲ 425। 425 ସେ 425, 850 କହିଥିଲି ତୁମକୁ। ଅର୍ଥାତ୍ ଏମାନେ ଫିଫ୍ଥ ସେମିଷ୍ଟାରରେ କୋର୍ 11, କୋର୍ 12, DSE 1, DSE 2 ଦେଖିବା। ଏବେ ଦେଖିବା ଗୋଟେ ଗୋଟେ କରି କ'ଣ ରହିଛି। କୋର୍ 11ରେ କ'ଣ ରହିଛି, କୋର୍ 12ରେ କ'ଣ ରହିଛି ଏବଂ କୋର୍ 13ରେ କ'ଣ ରହିଛି। ଯଦି ଆମେ ଦେଖିବା, କୋର୍ 11 ରହିଛି କ'ଣ ନା ଏଇ ପେପର ଟାଇଟେଲ୍ ନାଁ ହେଉଛି ଓଡ଼ିଆ ନାଟକ ଓ ଏକାଙ୍କିକା ପେପର। ଅର୍ଥାତ୍ କୋର୍ 11 ପେପରରେ ସେମାନେ ନାଟକକୁ ଆଉ ଏକାଙ୍କିକା ସମ୍ପର୍କରେ ହିଁ ପଢ଼ିବେ, ତା ଅତିରିକ୍ତ ଅନ୍ୟ କିଛି ଏଥିରେ ପାଇବେ ନାହିଁ। କ'ଣ ରହିଛି ୟୁନିଟ୍ 1ରେ? ୟୁନିଟ୍ 1ରେ ରହିଛି ରକ୍ତମାଟି, ଗୋଟେ ନାଟକ କାଳୀଚରଣ ପଟ୍ଟନାୟକଙ୍କର, ସେ ସମ୍ପର୍କରେ ପଢ଼ିବେ। ଦ୍ୱିତୀୟରେ ପଢ଼ିବେ କ'ଣ? ଦ୍ୱିତୀୟ ୟୁନିଟ୍ରେ ନନ୍ଦିକା କେଶରୀ ଏବଂ ତଟ ନିରଞ୍ଜନା, ଦୁଇଟା ନାଟକ ରହିଛି। ପିଲାମାନେ ଜାଣିପାରିବେନି, ଦୁଇଟା ନାଟକ, ଗୋଟେ ହେଉଛି ନନ୍ଦିକା କେଶରୀ, ଗୋଟେ ହେଉଛି ତଟ ନିରଞ୍ଜନା। ଆଇଦର ଅର୍ରେ କୋଶ୍ଚିନ୍ ଆସିପାରେ। ନନ୍ଦିକା କେଶରୀ ଗୋଟେ କୋଶ୍ଚିନ୍, ତଟ ନିରଞ୍ଜନାର ଗୋଟେ କୋଶ୍ଚିନ୍। ତେଣୁ କୋଶ୍ଚିନ୍ ଯାହା ବି ଆସୁନା କାହିଁକି, ଅନ୍ତତଃ ଆମକୁ ଗୋଟେ ସମୟରେ ଯେହେତୁ ପଢ଼ୁଛେ, ଏ ନାଟକ ଗୁଡ଼ାକ ପଢ଼ି ଦେଇଥିବା, ଯାହାକି ଆମକୁ ଭବିଷ୍ୟତରେ କାମରେ ଆସିବ। ତେଣୁ ଆମେ ନନ୍ଦିକା କେଶରୀକୁ ଭେଟିବା ଏବଂ ତଟ ନିରଞ୍ଜନା ବିଜୟ ମିଶ୍ରଙ୍କୁ ଦେଖିବା। ୟୁନିଟ୍ 3ରେ ଦେଖିବା ଆମର କୋକୁଆ, ବିଜୟ କୁମାର ଶତପଥୀଙ୍କର ଲେଖା ହେଇଛି। ଆଉ ଗୋଟେ ନାଟକ ହେଉଛି ଭୁଖା, ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର ଭୁଖା। ୟୁନିଟ୍ 4ରେ ରହିଛି କ'ଣ ତାଙ୍କର ନା ସ୍ମୃତି ବିଭ୍ରାଟ, ପ୍ରାଣବନ୍ଧୁକର ଓ ଛଦ୍ମବେଶୀ, ବିଶ୍ୱଜିତ ଦାସଙ୍କର ଏକାଙ୍କିକା ଆମେ ଭେଟିବା। ଇଏ ଥିଲା ଆମର ନାଟକ। ପୂର୍ବରୁ କେତେଟା ନାଟକ ପଢ଼ିବ ଗୋଟେ ପିଲା ଗୋଟେ ତାର 11 ପେପରରେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନାଟକ ଆଉ ହେଉଛି ଦୁଇଟା ଏକାଙ୍କିକା। ଆମର ରେଫରେନ୍ସ ପାଇଁ ମଧ୍ୟ ଆମେ ପଢ଼ିପାରିବା ମୂଳ ଟେକ୍ସଟ ବହି ରକ୍ତମାଟିକି, ନନ୍ଦିକା କେଶରୀ, ତଟ ନିରଞ୍ଜନା, ବିଜୟ କୁମାର ଶତପଥୀଙ୍କର କୋକୁଆ, ଭୁଖା, ଅଶ୍ରୁ ନୁହେଁ ଅନଳ, ହେମନ୍ତ କୁମାର ବହିଙ୍କର ରେଫରେନ୍ସ ବହି ନେଇପାରିବା। ସ୍ୱାଧୀନୋତ୍ତର ଓଡ଼ିଆ ନାଟକର ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ରଶ୍ମିତା ରାଉତରାୟଙ୍କୁ ମଧ୍ୟ ପଢ଼ିପାରିବା। ସାହିତ୍ୟ ସାଧକ ମଙ୍ଗଳଚରଣ ବିଶ୍ୱାଳଙ୍କର, ଗୌରୀଦାସ ପ୍ରଧାନଙ୍କର ଯେଉଁ ରହିଛନ୍ତି ଏଇଟା ବହିଟା, ଏ ସମ୍ପର୍କ ବହିଟା ଲେଖିବା, ଯେଉଁଟା ଗୌରୀଦାସ ପ୍ରଧାନ ଲେଖିଛନ୍ତି। ତେବେ ଦେଖିବା ଆମେ କୋର୍ 11 ଗଲା, କୋର୍ 12। ଏଇଟା ଆମେ ଦେଖିବା କ'ଣ ରହିଛି ନା କଥା ସାହିତ୍ୟ। କଥା ସାହିତ୍ୟରେ ଆମେ ଦେଖିବା ୟୁନିଟ୍ 1ରେ ଓଡ଼ିଆ କଥା ସାହିତ୍ୟରେ ବିକାଶ କ୍ରମ। କଥା ସାହିତ୍ୟ କହିଲେ ଆମେ ଏଠି ନେଇପାରିବା ଉପନ୍ୟାସ ଆଉ ଗଳ୍ପ। ଏଇ ଦୁଇଟାକୁ ଆମେ ପଢ଼ିବା ୟୁନିଟ୍ 1ରେ। ୟୁନିଟ୍ 2ରେ ଦେଖିବା 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କର ଉପନ୍ୟାସକୁ ପଢ଼ିବା। ୟୁନିଟ୍ 3ରେ ପଢ଼ିବା ଦାନାପାଣି ଉପନ୍ୟାସ ଗୋପୀନାଥ ମହାନ୍ତି ଏବଂ ନୟନତାରା ଉପନ୍ୟାସ ଦୟାନିଧି ମିଶ୍ରଙ୍କର। ଗଳ୍ପ ସାହିତ୍ୟରେ କ'ଣ ପଢ଼ିବା ନା ଦେବତାର ବିଧାନ ଗୋଦାବରୀଶ ମହାପାତ୍ର, ମାଂସର ବିଳାପ କାଳିନ୍ଦୀ ଚରଣ ପାଣିଗ୍ରାହୀ, ମଧୁବନର ମେୟର ମନୋଜ ଦାସ। ଅର୍ଥାତ୍ ଆମେ ଏଇ ଗଳ୍ପ ଆଉ ଉପନ୍ୟାସ ପେପରରେ ଆମେ ଗୋଟେ ଦୁଇଟି ତିନିଟି ଉପନ୍ୟାସ ପଢ଼ୁଛେ ଆଉ ଚାରିଟା ଗପ ସମ୍ପର୍କରେ ପଢ଼ୁଛେ। ରେଫରେନ୍ସ ମଧ୍ୟ ଆମେ ଦେଖିବା ଯଦି ସେଇ ସମ୍ପର୍କରେ କୁହାଯାଇଛି। ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ବହି, ଏଇଟା ସମସ୍ତଙ୍କ ପାଖରେ ରହିବା ନିହାତି ଦରକାର। ଏ ବହିଟା ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ସମ୍ପାଦନା କରିଛନ୍ତି ପଠାଣି ପଟ୍ଟନାୟକ ଓ ଭୋଳାନାଥ ରାଉତ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହି। ଆଉ ଗୋଟେ ବହି ହେଉଛି ଗୁରୁତ୍ୱପୂର୍ଣ୍ଣ ବହି ଓଡ଼ିଆ କ୍ଷୁଦ୍ର ଗଳ୍ପର ଉନ୍ମେଷ ଉତ୍ତରଣ। ସମସ୍ତ ବିଦ୍ୟାର୍ଥୀଙ୍କ ପାଖରେ ରହିବା ଦରକାର। ଯଦି ଭବିଷ୍ୟତରେ ସେମାନେ ଅଧ୍ୟାପକ ଅଧ୍ୟାପିକା ହେବା ପାଇଁ ଚାହାନ୍ତି, ଏଇ ଦୁଇଟି ବହି ମଧ୍ୟ ନିହାତି ଦରକାର ପିଲେ। ଆଉ ଇଏ ରହିଲା 6 ମାଣ 8 ଗୁଣ୍ଠ ଟେକ୍ସଟ ବୁକ୍, ଯିଏ ଫକୀରମୋହନ ଲେଖିଛନ୍ତି, ତାକୁ ବିଶ୍ଳେଷଣ କରିଛନ୍ତି ଏପଟେ ଆଉ ଗୋଟେ ପବ୍ଲିସର କରିଛନ୍ତି, ସେ ବହି ସମ୍ପର୍କରେ ଲେଖା ହେଇଛି। ଦାନାପାଣିର ଟେକ୍ସଟ ବହି ଆମେ ପଢ଼ିପାରିବା, ନୟନତାରାର ଟେକ୍ସଟ ବହି ପଢ଼ିବା। କଥାଶିଳ୍ପୀ ମନୋଜ ଦାସଙ୍କର ଲେଖିଛନ୍ତି ଶତ୍ରୁଘ୍ନ ପାଣ୍ଡବ। ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ଆଲୋଚନା କୈଳାସ ପଟ୍ଟନାୟକଙ୍କର ମଧ୍ୟ ଆମେ ବହି ପଢ଼ିପାରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି ହେଉଛି ମନସ୍ୱୀ ମନୋଜ, ପ୍ରଫେସର ମଣୀନ୍ଦ୍ର କୁମାର ମେହେରଙ୍କର, ଯିଏକି ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ବହି, ତାଙ୍କର ବହୁତ ସୁନ୍ଦର ଆଲୋଚନା ମନସ୍ୱୀ ମନୋଜକୁ ନେଇ କରାଯାଇଛି। ତାପରେ ଦେଖିବା ଆମେ DSC paper ଆମର କ'ଣ ରହିଛି। DSC 1, DSC 1ରେ ଆମେ ଦେଖିବା ପେପର ଟାଇଟେଲ ହେଉଛି ଏଇଟା ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ, Odia literature and cultural study ଦୁଇଟା। ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁତ ଭାଷ୍ଟ ଚାପ୍ଟର ଏଇଟା। ଓଡ଼ିଶାର ସଂକ୍ଷିପ୍ତ ଇତିହାସ ୟୁନିଟ୍ 1ରେ, ୟୁନିଟ୍ 2ରେ ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି, ୟୁନିଟ୍ 3ରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଆଦିବାସୀ ସଂସ୍କୃତି, ୟୁନିଟ୍ 4ରେ ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। ବହୁତ ବହି ପଢ଼ିବାକୁ ପଡ଼ିବ ଏଥିରେ। ଦେଇଛି ସୂଚୀପତ୍ରରେ, ତୁମମାନେ ଲକ୍ଷ୍ୟ କରୁଥିବ ବହି ଗୁଡ଼ାକ ଦେଇଛି। ଓଡ଼ିଶାର ସାଂସ୍କୃତିକ ଇତିହାସ ସଂସ୍କୃତି ବିଭାଗ, ଓଡ଼ିଶାର ସାଂସ୍କୃତିକ ଇତିହାସ ପ୍ରବୋଧ କୁମାର ମିଶ୍ର, ଓଡ଼ିଆ ସାହିତ୍ୟର ସାମାଜିକ ସାଂସ୍କୃତିକ ଇତିହାସ ଚିତ୍ତରଞ୍ଜନ ଦାସ, ଓଡ଼ିଶାର ଧର୍ମଧାରା କାହ୍ନୁଚରଣ ମିଶ୍ର, ବୈଷ୍ଣବ ସାହିତ୍ୟ ତତ୍ତ୍ୱ ଆଶୁତୋଷ ପଟ୍ଟନାୟକ, ଓଡ଼ିଆ ସାହିତ୍ୟରେ ଶୈବ ଧର୍ମ କୃଷ୍ଣଚନ୍ଦ୍ର ପ୍ରଧାନ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହି। ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ବାସୁଦେବ ସାହୁ, ନୀଳାମୟ ନୀଳାଦ୍ରିଶ ସମ୍ପାଦନା ଭୁବନେଶ୍ୱର ଭଞ୍ଜ ଭାରତୀ, ଓଡ଼ିଆ ବ୍ରତ ସାହିତ୍ୟ ଅରବିନ୍ଦ ପଟ୍ଟନାୟକ। ଏବଂ ଆଉ ଗୋଟେ ବହି ଦେଇଛି, ଦୁଇଟି ବହି କ'ଣ ଦେଇଛି ନା ଓଡ଼ିଶାର ଧର୍ମଧାରା ପ୍ରଦୀପ୍ତ କୁମାର ପଣ୍ଡା, ଲୋକଧର୍ମ ଲୋକ ସାହିତ୍ୟ ଡକ୍ଟର ସଦାନନ୍ଦ ନାୟକ। ଇଏ ହେଉଛି DSC 1ର ସବଜେକ୍ଟ। ଆଉ DSC 2ରେ ଯଦି ଦେଖିବା ଆମେ, ଆମର ଏଇଟା ଏଇ ପେପର ରହିଛି କ'ଣ, ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ, ଏଇଟା ହେଉଛି ତାର ପେପର ଟାଇଟେଲ। ପ୍ରଥମ ୟୁନିଟ୍ରେ ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ, ୟୁନିଟ୍ 2ରେ ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା, ୟୁନିଟ୍ 3ରେ ପୃଥିବୀ ବାହାରେ ମଣିଷ ଗୋକୁଳାନନ୍ଦ ମହାପାତ୍ର, ୟୁନିଟ୍ 4ରେ ବିଚିତ୍ର ବିଶ୍ୱ ଦେବକାନ୍ତ ମିଶ୍ର। ରେଫରେନ୍ସ ବହି କ'ଣ ରହିଛି ଏଥିରେ? ଓଡ଼ିଆ ଶିଶୁ ସାହିତ୍ୟର ଇତିବୃତ୍ତି ମନୀନ୍ଦ୍ର ମହାନ୍ତି, ପୃଥିବୀ ବାହାରେ ମଣିଷ ଗୋକୁଳାନନ୍ଦ ମହାପାତ୍ର, ବିଚିତ୍ର ବିଶ୍ୱ ଦେବକାନ୍ତ ମିଶ୍ର, ଓଡ଼ିଆ ସାହିତ୍ୟ ମହେଶ୍ୱର ମହାନ୍ତି, ଆଧୁନିକ ଶିଶୁ ସାହିତ୍ୟ ଶିଶୁ ଓଡ଼ିଆ ସାହିତ୍ୟ ଗୋଟେ ହେଉଛି ଜାନକୀ ବଲ୍ଲଭ ମହାନ୍ତି। ଇଏ ହେଉଛି ପିଲେ ତୁମର ଆଜିର ଆଲୋଚନାରେ ଯେଉଁ ଥିଲା ଆମର କେଉଁ କେଉଁ ପାର୍ଟ କେମିତି ହେଉଛି ପଢ଼ିବ, ସିଲାବସ୍ ସମ୍ପର୍କରେ ଗୋଟେ ବିଶଦ ଆଲୋଚନା ଥିଲା। ସେମିଷ୍ଟର 1, ସେମିଷ୍ଟର 3, ସେମିଷ୍ଟର 5 ପିଲାଙ୍କ ପାଇଁ, ଯେଉଁଥିରେ ପିଲାମାନେ ବୁଝିଲ ତମେ ସେମିଷ୍ଟର 1ରେ ତୁମକୁ ଦେବାକୁ ପଡ଼ିବ କୋର୍ 1 ଆଉ କୋର୍ 2। ସେମିଷ୍ଟର 3ରେ ପିଲାଙ୍କୁ ଦେବାକୁ ପଡ଼ିବ କୋର୍ 5, କୋର୍ 6, କୋର୍ 7। ସେମିଷ୍ଟର 5ରେ ଯେଉଁମାନେ ପିଲାମାନେ ପହଞ୍ଚିଲେ ସେମାନଙ୍କ ପାଇଁ କୋର୍ 11, କୋର୍ 12, DSC 1, DSC 2। ତାହେଲେ ତୁମେ ଏଥିରେ ବୁଝିପାରୁଥିବ, ଯେତେବେଳେ ତୁମେ ସେମିଷ୍ଟର 2କୁ ଯିବ ତାହେଲେ କ'ଣ ପଢ଼ିବ ନା କୋର୍ 3 ଆଉ କୋର୍ 4। ସେମିଷ୍ଟର 4କୁ ଗଲେ ତୁମେ ପଢ଼ିବ କୋର୍ 8, କୋର୍ 9, କୋର୍ 10। ସେମିଷ୍ଟର 6କୁ ଗଲେ ତୁମେ ପଢ଼ିବ କୋର୍ 13, କୋର୍ 14, DSC 3 ଆଉ DSC 4। ଇଏ ହେଉଛି ତୁମର ପିଲେ ଟୋଟାଲ ଧାରା କହିଦେଲି। ସିଲାବସ୍ର ଷ୍ଟାଇଲଟା କେମିତି ପିଲେ ବୁଝିବା ଦରକାର। ସେମିଷ୍ଟର 1, ସେମିଷ୍ଟର 2 ଫାର୍ଷ୍ଟ ଇୟର୍ ସରିବ, ସେମିଷ୍ଟର 3, ସେମିଷ୍ଟର 4 ପରେ ସେକେଣ୍ଡ ଇୟର୍ ସରିବ, ସେମିଷ୍ଟର 5, ସେମିଷ୍ଟର 6 ପରେ ତୁମର ଥାର୍ଡ଼ ଇୟର୍ ଶେଷ ଏବଂ ତୁମେ ପରବର୍ତ୍ତୀ ହାୟର ଷ୍ଟଡି କରିବା ପାଇଁ ପରବର୍ତ୍ତୀ ଯିବ ସମୟରେ ଯିବ। ସିଲାବସ୍କୁ ନେଇ ଆମର ଆଉ ଯେଉଁ ଯେଉଁ ବହି ବି ରହିଛି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତୁମକୁ ପଢ଼େଇବି ସେତେବେଳେ ତୁମମାନଙ୍କୁ ଆଉ କିଛି କିଛି ନୂଆ ନୂଆ ରେଫରେନ୍ସ ବହି, ଯେଉଁ ନୂଆ ନୂଆ ଲେଖକ ଆଜିର ସମୟରେ ଯେଉଁ ବିଶିଷ୍ଟ ବିଶିଷ୍ଟ ସାହିତ୍ୟିକ ସମାଲୋଚକମାନେ ଅଛନ୍ତି ସେମାନଙ୍କର ବହି ମଧ୍ୟ ପଢ଼ିବା ଦରକାର। ଇଏ ତ ଥିଲା ଆମର ଯେଉଁ ବହୁ ଗୁରୁତ୍ୱପୂର୍ଣ୍ଣ ରେଫରେନ୍ସ ବହି। ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ପାଠପଢ଼ା ଆରମ୍ଭ କରିବି ତୁମର, ସେତେବେଳେ ସମୟରେ କହି କହିଦେବି କେଉଁ କେଉଁ ବହି ମଧ୍ୟ ତୁମେ ରେଫରେନ୍ସ ନେଇକି ପଢ଼ିବା ଦରକାର, ଯାହାଫଳରେ ତୁମର ଆହୁରି ମଧ୍ୟ ବିକାଶ ହେଇପାରିବ। ସୋ ଆଶା କରୁଛି ପିଲାମାନେ ତୁମେ ସିଲାବସ୍କୁ ନେଇକି ତୁମର ଯେଉଁ ଡାଉଟ୍ ସବୁ ଥିଲା କ୍ଲିଅର୍ ହେଇଯାଇଥିବ। ମୁଁ ବହୁତ ଶୀଘ୍ର ସେମିଷ୍ଟର 1, ସେମିଷ୍ଟର 3 ଆଉ ସେମିଷ୍ଟର 5ର ଭିଡ଼ିଓ ନେଇ ଆସିବି ଗୋଟେ ପରେ ଗୋଟେ, ଆଉ କେହି ବ୍ୟସ୍ତ ହେବନି। ତା ସହିତ ତୁମର ଯେଉଁ ଗୋଟେ ନୂଆ ଚାପ୍ଟର ରହିଛି ପିଲେ, ଏଥିକ୍ସ ଆଣ୍ଡ ଯେଉଁ ଭ୍ୟାଲ୍ୟୁଜ୍, ଯେଉଁଟା କେହି ପଢ଼ଉନାହାନ୍ତି କଲେଜ ମାନଙ୍କରେ, ବହୁତ କମ୍ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଯେଉଁମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍କୁ ପଢ଼ାଉଛନ୍ତି। ଏହାର ସରକାର ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଆମ ସମାଜ ପାଇଁ, ତା'ର ଆବେଦନ ବହୁତ ରହିଛି ସମାଜ ପାଇଁ, କିନ୍ତୁ ତାକୁ ଗୁରୁତ୍ୱ କେହି ଦେଉନାହାନ୍ତି। ତେଣୁ ମୁଁ ମଧ୍ୟ ଭାବିଛି ethics and values semester 1, semester 3 ଏବଂ ସେମିଷ୍ଟର 5କୁ ପଢ଼ାଇବା ପାଇଁ। କିଛିଟା ଭିଡ଼ିଓ ସେମିଷ୍ଟର ନେଇ କରିଥିଲି, କିନ୍ତୁ ଆଉ ଭାବିଛି ପୁରା ସିକ୍ୱେନ୍ସରେ ସେଟାକୁ କରିବି, ଟିକେ ସମୟ ଲାଗିବ। ଆଉ ଯାହା ରହିଛି ତୁମର ଡାଉଟ୍ସ ପିଲେ, କିଛି ଯଦି ରହିଛି ମନରେ ପ୍ରଶ୍ନ, ତାହେଲେ ନିଶ୍ଚିତ ତୁମେ ଏଇ କମେଣ୍ଟ ସେକ୍ସନରେ ଏଇ ଭିଡ଼ିଓରେ ଦେବ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।